ଯା। ମୋ ହାତରେ ଭଲ ଲଗାନି।
କେତେଥର କହିବି? 100 ଥର କହିବି?
ସାଇନ୍ ମୁଁ ଆସିବି।
ସାଇନ୍ଟା କରୁନୁ।
ମୋ ଝିଅର ସାର୍ଟ ପ୍ୟାଣ୍ଟ ଦିଅ ମତେ। ଛାଡ଼।
ତାର କାହିଁ ନବ?
ତାର ହିଁ ମୁଁ ନେବି, ଛାଡ଼। ମୁଁ ଯୁଆଡ଼େ ଯିବି, ମୋ ଝିଅ ସିଆଡ଼େ ଯିବ।
ତାର କାହିଁ ନବ? ସିଏ କିଛି
ତା ସାର୍ଟ ପ୍ୟାଣ୍ଟ ରଖ ତମେ, ତା ସାର୍ଟ ପ୍ୟାଣ୍ଟ ତମେ ରଖ। ତମ ଭଳିଆ ମଣିଷ ପାଖରେ ତାକୁ ମୁଁ ଛାଡ଼ି ପାରିବିନି। ତମ ଅସଲ ମୁଁ ଠିକ ଦେଖିଲିନି।
ତାପରେ ସିଏ କଣ ପାଇଁ ଯିବ? ତାକୁ କଣ ପାଇଁ?
ସିଏ ଯିବ, ସିଏ ମୋ ଝିଅ, ମୋ ସାଙ୍ଗେ ଯିବ।
ମୋ ଝିଅ ନା।
ନାଇଁ।
ହାତ ମାରନି ତା ଜିନିଷରେ, ହାତ ମାରନି।
ନାଇଁ, ଆଉ ଗୋଟେ ମାଇପ ଆଣିଲେ ତାକୁ ରଖିପାରିବୁ ତ?
ଏ।
ଆଁ? ସେ ଦବ, ଖାଇବାକୁ ଦବ, ପିଇବାକୁ ଦବ, ଗାଧେଇବାକୁ ଦବ, ସବୁ କରିଦବ ତାର। ପାଟିଟା ବନ୍ଦ କର, ଛାଡ଼ି ଯା। ମୁଁ ଜାଣିଛି କୋ ମାଇପକୁ ଦେଖି ଏମିତି ହଉଥିବୁ। ଯା, ନେଇ ଯା, କିଛି ଆବଶ୍ୟକ ନାହିଁ, ଯା।
ତମେ ନିଜ ଜିନିଷ ନେଇକି ଯାଅ।
ନାଇଁ, ମୋ ଜିନିଷ ମୁଁ ନେବି ବୋଲି ମୁଁ ଖୋଲୁଛି। ମୋ ଜିନିଷ ହିଁ ମୁଁ ନେବି।
ପାଟି କରନି।
ତମେ ଯାଉଛ, ମୋ ଜିନିଷ ହିଁ ନଉଛି ମୁଁ। ତମର ଏଠି କୋଉ ଜିନିଷ ନଉନି। ଟିକେ ଆଖିଟା ଫାଡ଼ିକି ଦେଖିବା କି?
ଯା ମ।
ମୁଁ ଯିବି, ମୋ ଝିଅକୁ ନେଇକି ଯିବି ମୋ ସାଙ୍ଗରେ।
ତା ଜିନିଷ ହାତ ମାରନି।
ମୋ ଜିନିଷ ନେବି ମୁଁ, ମୋ ବ୍ୟାଗ ନେବି। ହଁ, ମୋ ବ୍ୟାଗ ନେବି, ମୋ ବ୍ୟାଗ ନେବି।
ଜଲ୍ଦି ଜଲ୍ଦି ନେ। ତା ଜିନିଷ ପୁଣି କଣ ପାଇଁ? ନେଲୁ? ହାତ କଣ ମାରୁଛୁ? ହାତ କଣ?
ଯା, ଯା।
ହାତ କଣ ମାରୁଛୁ?
ମୋ ଦେହ ହାତ ଲଗାନି, ମୋ ଦେହ ଟୋଟାଲ ହାତ ଲଗାନି କହୁଛି।
ତା ଜିନିଷ ହାତ ମାରନି, ତମ ଜିନିଷ ନେଇକି ଯାଅ। ସିଏ ରହିବ, ସିଏ ଆମ ପାଖରେ ରହିବ।
ତମ ପାଖରେ ରହିବ?
ଆମ ପାଖରେ ରହିବ।
ଭାରି ଯୋଗ୍ୟ ବାପା ହେଇଯାଇଛ ତ ସବୁ ମନକୁ ମନ।
ସେ ଭାରି ଯୋଗ୍ୟ ମା।
ପାଟି ବନ୍ଦ କର ତମେ। ପାଟି ବନ୍ଦ କର।
ପାଟି ନିଜେ ବନ୍ଦ ପାଟି ନିଜେ ବନ୍ଦ କର।
ପାଟି ବନ୍ଦ କର।
ପାଟି ନିଜେ ବନ୍ଦ କର। ତୋତେ ମନା କଲି ତା ଜିନିଷ ନେନି।
ତା ଜିନିଷ ଦିଅ, ତା ଜିନିଷ ଦିଅ।
ନାଇଁ, ସିଏ ରହିବ ଏଇଠି, ସେ ରହିବ। ତା ଧ୍ୟାନ ଆମେ ନେଇପାରିବୁ।
କିଛି ଆବଶ୍ୟକ ନାହିଁ।
ତା ଧ୍ୟାନ ଆମେ ନେଇପାରିବୁ।
କିଛି ଆବଶ୍ୟକ ନାହିଁ।
ତୁ ବାକି କଣ, ତୁ ବସ।
ଯେହେତୁ ମୋ ସାଙ୍ଗେ ଯିବୁ ନା ରହିବୁ ଏଠି କଣ?
ଶୁଖିଲାରେ ରୋଲ କରୁଛି, ଅତ୍ୟଧିକ ରୋଲ ଦେଖାଉଛି, ରୋଲ କରୁଛି।
ତା ଦିଅ, ଛାଡ଼।
କିଛି ଦରକାର ନାହିଁ।
ତା ଛାଡ଼, ତା ଜିନିଷ ଛାଡ଼।
ନାଇଁ, ନାଇଁ, ତୁ ଝିଅ ପାଟି କରନା, ତୁ ମୋ ପାଖରେ ରହିବୁ। ଏଇଠି ସାଇନ୍ କରିକି ଯା।
ମୁଁ ସାଇନ୍ କରିପାରିବିନି।
ସାଇନ୍ କରିକି ଯା।
ଏ ଭାଇ, ତମ ପାଖରେ ମୋର ଆସିବାର ନାହିଁ ଲେଉଟିକି ହେଲା।
ହଁ, ସାଇନ୍ ଟା କ୍ଲିୟର କରିଦଉନ।
ତ ସାଇନ୍ ଫାଇନ୍ ମୁଁ କିଛି କରିପାରିବିନି। କିଛି ଆବଶ୍ୟକ ନାହିଁ।
କ୍ଲିୟର କରିଦିଅ।
କିଛି ଆବଶ୍ୟକ ନାହିଁ।
କ୍ଲିୟର କରିଦିଅ। ତାର କାଇଁ ତା ମେଡିସିନ ଆମେ ଦେଇପାରିବୁ।
ତା ମେଡିସିନ, ତା ମେଡିସିନ ଦରକାର ନାହିଁ କିଛି।
ଆମେ ଦେଇପାରିବୁ। ଆମେ ଦେଇପାରିବୁ।
ତାର ଥୁଅ।
ଆମେ ଦେଇପାରିବୁ।
ତାର ଥୁଅ, ତା ବୋତଲ ତାର।
ଆମେ ଆମେ ଦେଇପାରିବୁ।
ପାଟିଟା ବନ୍ଦ କର, ରଖେ।
ହଁ, ରୋଲ କରୁଛି, କାନ୍ଦ ବାହାରି ଯାଉଛି ନା।
ରଖେ।
କାନ୍ଦ ତାହେଲେ ଆରେ ମେଡିସିନଟା କାଇଁ ନଉଛୁ ତାର? ଆଁ, ନେଉନୁ, ମୋ ଆଣିପାରିବୁନି ନା କଣ?
ସିଏ ମୋ ସାଙ୍ଗେ ଯିବ, ସେ ମୋ ସାଙ୍ଗେ ଯିବ, ମୋ ସାଙ୍ଗେ ଯିବ।
ଆଣିପାରିବୁନି, ସେ ଯିବନି।
ତା ସାର୍ଟ ପ୍ୟାଣ୍ଟ ତା ସାର୍ଟ ପ୍ୟାଣ୍ଟ ରଖ।
ସେ ଯିବନି। ଯିବନି।
ତା ସାର୍ଟ ପ୍ୟାଣ୍ଟ ତମେ ରଖ।
ସାଇନ୍ କର।
ତା ସାର୍ଟ ପ୍ୟାଣ୍ଟ ରଖ।
ସାଇନ୍ କର, ଚାଲ।
ଏ ଭାଇ, ତମ ଭଳିଆ ସ୍ୱାମୀ ପାଖରେ ଲେଉଟିକି ଆସିବାର ନାହିଁ, ତମେ କହୁଛି।
ଆରେ ଭାଇ। ସାଇନ୍ ହଁ।
ଲେଉଟିକି ଆସିବାର ନାହିଁ। ଲେଉଟିକି ଆସିବାର ନାହିଁ।
ସାଇନ୍ କର।
ସାଇନ୍ କରିବି ଆହୁରି।
ଭଲରେ କର।
କିଛି ଆବଶ୍ୟକ ନାହିଁ ତ।
ଭଲରେ।
କିଛି ଆବଶ୍ୟକ ନାହିଁ, ମୁଁ କହୁଛି। ପାଟିଟା ବନ୍ଦ କର।
ଯାଉନୁ, ଯା। ଝିଅ, ତୁ ଏଠି ଆସ। ତ ମୋ ପାଖକୁ।
ଝିଅ ଥା, ମୋ ସାଙ୍ଗେ ଯିବ ନା ନାହିଁ?
ନାଇଁ ଝିଅ, ମୋ ପାଖରେ ମୁଁ ଚକୋଲେଟ୍ ଦେବି।
ମୋ ସାଙ୍ଗେ ଯିବ
ମୋ ସାଙ୍ଗରେ ରହିବୁ ନା ନାଇଁ? ଚକୋଲେଟ୍ ଦେବି। ମନା କଲି, ତମେ ଯାହା କରୁଛ କର।
ସିଏ ମୋ ସାଙ୍ଗେ ଯିବ।
ହଁ।
କେତେଥର ଗାଧେଇ ଦେଇଛ, ଖୁଆଇ ଦଉଛ ତାକୁ ବା?
ହଁ,
ଆଁ? ରାତି ଅନିଦ୍ରା କିଏ ହଉ ତା ପାଇଁ? ମୁଁ ହଉଛି ହେଲା।
ଆଣିକି ଦଉଛି।
ଦିନ ଜାଣିଥିବ, ଦିଦି ଜାଣିଥିବ, ଆଉ ତ ମାଇଗ୍ରେନ୍ ଆସିବ, ମୁଁ ଜାଣିଛି, ମୁଁ ଜାଣିଛି। ତ ମୋ ଝିଅଟା ରହିପାରିବନି।
କାହିଁ ରହିବନି?
ଯୋଉ ମାଇଗ୍ରେନ୍ ଥେଇ ଦେଉଥା ହେଲା। ଆ ତୁ ଆମ ସାଙ୍ଗେ।
ତୁ ଧକ୍କା।
ମୁଁ କେତେ ମାରିବି? ଅତି ଉତ୍ପାତ ହଉଛି। ଛାଡ଼ ଯାଠୁ ତା ସାର୍ଟ ପ୍ୟାଣ୍ଟ ଛାଡ଼।
ତାର ବନ୍ଧ କି ଦରକାର ନାହିଁ ନିଜେ।
ଆ।
ନିଜେ।
ଛାଡ଼େ।
ଆଚ୍ଛା ଝିଅ, ତୁ
ମୋ ଝିଅ।
ହଉ, ଯିବୁ, ଆସିବୁନି ତ?
ମୁଁ ଆସିବାର ନାହିଁ, ଟୋଟାଲି ମୁଁ ଆସିବାର ନାହିଁ। ମୁଁ କହିଲି ଆସିବାର ନାହିଁ।
ଠିକ ଅଛି।
ମୋ ସାଙ୍ଗେ ଚାଲେ।
ସେ ଶୁଖିଲା ରୋଲ ଯୋଉ ନୁହଁ, ଯୋଉ ଲୁହ ବାହାରୁନି, ଶୁଖିଲା ରୋଲ, ସେଇଟା ଦେଖାଯାଉନି। ଶୁଖିଲା ଶୁଖିଲା।
ମୋ ସାଙ୍ଗେ ତ ମାରିନି, ମୁଁ ମୋର ଯାଉଛି। ପାଟି ବନ୍ଦ କର ତମେ।
ହାତ କାଇଁ ମାରିବି?
ହଁ, ପାଟି ବନ୍ଦ କର।
ଯାଉନୁ। ଚୁପ୍ ହେଇକି ଯାଉନୁ। ଝିଅକୁ କାଇଁ ଡାକୁଛୁ? ତାକୁ କାଇଁ ତାକୁ କାଇଁ ନାଟ ଲଗାଉଛୁ?
ମୋ ଝିଅ ମୋ ସାଙ୍ଗେ ଯିବ।
ନାଟ କାଇଁ ଲଗାଉଛୁ?
ଭରସାର ଯୋଗ୍ୟ ନୁହଁ ହେଲା।
ମୁଁ ଭରସା ତୁ ନହେଲେ କିଛି କରୁନଥିଲୁ।
ଭରସାର ଯୋଗ୍ୟ ନୁହଁ, ଛାଡ଼।
ସତୀଟା ଆଉ ସତୀଟା ଆଉ ସତୀଟା ଆଉ ତମ ଝିଅ, ତତେ ମୁଁ ଆଇସ୍କ୍ରିମ୍ ଦେବି। ଆଇସ୍କ୍ରିମ୍ ଖାଇବୁ ନା ନାଇଁ? ଯିବା ଦୋକାନ, ଆମେ ଆଇସ୍କ୍ରିମ୍ ଖାଇବା ତି। ଝିଅ, ଯାନି, ଯାଇକି ତାକୁ ନାଟ ଲଗାନି।
ମୋ ଝିଅ ମୋ ସାଙ୍ଗେ ଯିବ, ସେ ମୋ ସାଙ୍ଗେ ଯିବ।
କିଛି ଦରକାର ନାହିଁ। ନାଟ ଲଗାନି।
ଆ, ମୋ ସାଙ୍ଗେ ଆ।
ଝିଅ, ଆଇସ୍କ୍ରିମ୍ ଖାଇବୁ ନା ନାଇଁ?
ଜମା ନା। ସେ ରହିପାରିବନି।
ଆଇସ୍କ୍ରିମ୍ ଖାଇବୁ ନା ନାଇଁ?
ମଣିଷ ରହୁନାହାନ୍ତି।
ନାଇଁ, ନିଜେ ଭାରି ମଣିଷ।
ମଣିଷ ହେଲା ଦେଖି।
ନିଜେ ଭାରି ମଣିଷଟା। ସାଇନ୍ କରି ଚାଲ।
ଏମିତି ପଶୁ ପାଖରେ ସେ ପଶୁ ହେଇଯିବ।
ସାଇନ୍ କରି ଚାଲ।
ମୋ ଝିଅ ମୁଁ ପୋଷି ପାରିବି।
ପାଟି କରନା।
ଏତେ ବ୍ୟସ୍ତ ହବା ଦରକାର ନାହିଁ।
ପାଟି କରନା। ହାତ ହାତ ମାନି, ହାତ ମାନି ତା ଦେହରେ।
ପାଟି ତମେ ବନ୍ଦ କର। ତମ ହାତରେ ମୋର, ମୁଁ ତ ତାକୁ ଡାକୁଛି, ସେ ତ ମୋ ସାଙ୍ଗେ ଯିବ।
ହାତ ମାନି। ଲଢେଇ ହାତ
ତମର ଏତେ କଣ ରୋଲ କଣ ପାଇଁ ବାହାରୁଛି ତମର?
ହଁ।
ଚାଲ।
ହେଲା।
ଏ ଝିଅ, ତାଇଲୁ, ମୋ ସାଙ୍ଗେ ଆସିବ ନା ନାଇଁ?
ହେଲା, ଦରକାର ହାତ ମାନି, ତାକୁ ଡାକନି।
ଝିଅ, ମୋ ସାଙ୍ଗେ ଆସିବ ନା ନାଇଁ?
ତାକୁ ଡାକନି। ତାକୁ ଡାକନି। ସେ ମିଛ ମିଛ ରୋଲ କରୁଛୁ, ରୋଲ କରନା, କାନ୍ଦିବ ସେ।
ଆ।
କାନ୍ଦ, କୁମ୍ଭୀର କାନ୍ଦନା ମୁଁ ଦେଖିଛି।
ଆ।
ଝିଅ, ତୁ ଆଇସ୍କ୍ରିମ୍ ଖାଇବୁ ତି? ମୁଁ ଚକୋଲେଟ୍ ଆଣିକି ଦେବି, ଆଇସ୍କ୍ରିମ୍ ଦେବି, ଖାଇବୁ ତୁ ଏବେ? ଆଉ ପାଟି କରନା, ସେ ଯାଉ।
ମୁଁ ଯାଉଛି ତାହେଲେ, ଥା।
ହଁ, ତୁ ଯା। ନାଇଁ, ମୁଁ ତତେ ତତେ ଆଇସ୍କ୍ରିମ୍ ଦେବି, ବୁଝିଲୁ?
ଝିଅ, ଚୁପ୍ ହେଇଗଲୁ। ହଁ, ମୁଁ ତାକୁ ଚୁପ୍ ତମେ ପରା ରଖିବ କହିଲ।
ତାକୁ ଚୁପ୍ କରି ଯା। ତାକୁ ଚୁପ୍ କରି ଯା।
ତମେ ତାକୁ ରଖ। ମୁଁ ମୁଁ ଚୁପ୍ କରିପାରିବି।
ତାକୁ ଚୁପ୍ କରି ଯା। ତାକୁ ଚୁପ୍ କର।
ମୁଁ କରିପାରିବିନି।
ଆଉ ତାହେଲେ କାହିଁକି ଗେଁ ହେଉଛ ତା ଆଗରେ?
କଣ ପାଇଁ?
ତା ଆଗରେ କାହିଁକି ଗେଁ ତା ଆଗରେ କାହିଁକି କଣ ପାଇଁ ହବ?
ମୁଁ ତମର ଗଲି ନା, ମୁଁ ଚୁପ୍ ହେଇଯାଉଛି। ମୁଁ ଚୁପ୍ ମୁଁ ଚୁପ୍ ହେଇଯାଉଛି।
କଣ ପାଇଁ ଗେଁ ଆଙ୍ଗୁଠି ଦେଖାନି।
ହଁ, ଥାଉ।
ଆଙ୍ଗୁଠି
ରଖିପାରିବ ତ ରଖ, ରଖ। କେତେ ଦିନ ରଖିବ ରଖ।
ରଖିପାରିବିନି କି? ନିଜେ ରଖିବୁ।
ହଁ, ଦେଖିବା ତ ଖାଇବା ପିଇବା ପୁରା ଝୁଳ ହେଲା।
ଖାଇବା କିଏ ଆଣି ଦଉଥିଲା? ଖାଇବା କିଏ ଆଣି ଦଉଛି? ଖାଇବା କିଏ ଆଣି କିଏ ଦଉଛି?
କିଏ ଆଣି ଦଉଛି? ଦଉଛି?
କିଏ ଦଉଛି?
କିଏ ଦଉଛି?
କିଏ ଦଉଛି?
କିଏ ଦଉଛି?
ମୁଁ ଦଉଛି।
ତମେ ଦଉଛ? ନାଇଁ?
ନା, ନା, ନିଜେ ନିଜେ ରୋଜଗାର କରି ଆଣି ହଁ, ଭାରି
ନାଇଁ, ମୁଁ ନହେଲେ ଦେଇପାରିବିନି। ଦେଇପାରିବିନି ନହେଲେ। ମତେ ତମ ଘରେ ଦିନ ରାତି 24 ଘଣ୍ଟା ଖଟୁଛି, ଆଉ କୁଆଡେ ଖଟିଲା ମତେ କେହି ପଇସା ଦେବେନି।
ଭାରି ରୋଜଗାର ଏଟା, ଭାରି ରୋଜଗାର ଏଟା।
ମୋ ଛୁଆ ମୁଁ ପୋଷି ପାରିବିନି।
ଭାରି ରୋଜଗାର, ଭାରି ରୋଜଗାର।
ଘରେ ପୋଷୁଛ। ଆଉ ରଖୁନ, ରଖ।
ଭାରି ରୋଜଗାର।
ରଖ ତାକୁ, ରଖ।
ପାଟି କରନି, ଚୁପ୍ ହେଇକି ଯା। ସେ ବାହାରେ ସେ ଦେଖାନି, ଦେଖେଇନି ବାହାରେ। ଚୁପ୍ ହେଇକି ଯା, ତାକୁ ଚୁପ୍ କରିକି ଯା। ତାକୁ କଣ ତାକୁ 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 ତୁନ, ତାକୁ ତୁନ, ତାକୁ ନେଇକି ଯା, ତାକୁ ତୁ ନେଇକି ଯା।
ସଇଲା।
ନାଇଁ ଝିଅ, ହଁ, ପାଟି କରନି, ପାଟି କରନି। ତାକୁ ତୁ ନେଇକି ଯା, ପାଟି କରନି।
କାନ୍ଦ ମୋ ଝିଅ, ମୁଁ ଅଛି ଏଠି, କାନ୍ଦ।
ହଁ, ଅଛି। ନହେଲେ ଜିନିଷ ରହିପାରିବନି।
ରଖିଲନି କାଇଁ?
ରହିପାରିବ।
ମୋ ପାଇଁ କାଇଁ ଚୁପ୍ ହଉଛି?
ରହିପାରିବ। ଦିନେ ଯା ଦିନେ ଯା, 2 ଦିନ ଯା, 3 ଦିନ ବେଳକୁ ଠିକ ରହିବ।
ମୋ ପାଇଁ କାଇଁ ଚୁପ୍ ହଉଛି? ହଁ, ହଁ, କହୁଥିଲା ଏତେବେଳୁ, ହଁ।
ହଁ, ରହିବ। ରହିବ, ରହିବ। ତୋ ଘରକୁ ଫୋନ କରୁଛି।
ମୋ ଘରୁ ଫୋନ କରିବା ଦରକାର ନାହିଁ।
ଆଉ କଣ, ତୁ କୁଆଡେ ଯିବୁ ମୋ ଦୋଷ ହବ?
ଯାଉନି।
ତୁ କୁଆଡେ ଯିବୁ ମୋ ଦୋଷ?
ମୁଁ ଫୋନ କରିଦେବି ମୋ ଘରକୁ।
ହଁ।
ଡେଲି ଫୋନ କରିବି।
ତୁ କୁଆଡେ ଯିବୁ?
କୋଉଠି ରହୁଛି ଆବଶ୍ୟକ ନାହିଁ କିଛି ମୋ ଘରୁ ଫୋନ ମୋ ଘରୁ ଫୋନ କରନି କହୁଛି।
ତୁ କୁଆଡେ ଯିବୁ? ରହ। ଏ ରହ। ପାଟି କରନି।
ମୋ ଘରୁ ଫୋନ କରନି।
ପାଟି କରନି।
କହିଲି ମୋ ଘରୁ ଫୋନ କରିନି ବୋଲି।
ପାଟି କରନି।
ମୁଁ ମୋର ଫୋନ କରି କଥା ହେବି, ହେଲା?
କାହିଁକି ମୁଁ
ମୁଁ କୋଉଠି ଅଛି ମୋର କିଏ ଜାଣିବା ଦରକାର ନାହିଁ। ମୋ ସହିତ କଥା ହେଲେ ହିଁ ସେମାନେ ତମେ ଠିକ ଜାଣିବେ।
କାହିଁକି? କାହିଁକି ଆମ ମୋ ଉପରେ ଦୋଷ ହବ?
କିଛି ଦୋଷ ନାହିଁ। ମୁଁ କାହିଁ କହିବି କି ମୁଁ କୋଉଠି ଅଛି ବୋଲି? କିଛି ଆବଶ୍ୟକ ନାହିଁ।
କାହିଁକି?
ଫୋନ କରନି କହୁଛି।
ପାଟି ବନ୍ଦ କର। ଏଇଟା ମୋ ଫୋନ।
ଫୋନ କରନି।
ଏଇଟା ମୋ ଫୋନ।
ଦେଖିବେ ନା କଣ କରିବି, ଦେଖିବେ ନା?
ନାଇଁ, ଦେଖିବା ନାଇଁ, ମୁଁ ଦେଖିବିନି।
ଦେଖିବେ ନା? ଫୋନଟା ଟୋଟାଲ କରନି। ଯେ ବସିଲି, ବସିଲି ଟିକେ।
ପାଟି କରନି, ପାଟି କରନି।
ଫୋନଟା ଫୋନଟା ଦିଅ।
ପାଟି କରନି। ପାଟି କରନି।
ଫୋନଟା ଦିଅ, ମୋ ଫୋନଟା ଦିଅ।
ପାଟି କରନି।
ଫୋନଟା ଦିଅ। ଦିଅ କହୁଛି ପରା।
ମୁଁ ଦେଇପାରିବିନି। ମୁଁ ମୁଁ ଦେଇପାରିବିନି, ମୁଁ ଦେଇପାରିବିନି।
ତମେ କହିଲି ପରା ଦିଅ ବୋଲି।
ମୁଁ ଦେଇପାରିବିନି, ମୁଁ ଦେଇପାରିବିନି।
ଦିଅ ଫୋନଟା। ଫୋନଟା ଦିଅ।
ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। କଣ କହିସାରେ, କହିସାରେ। ହ୍ୟାଲୋ।
କହିଲି ବା।
ହ୍ୟାଲୋ। ଆ ଗୁଡି କଣ ଝଗଡ଼ା କରିକି ମୋ ସହିତ କହୁଛି କୁଆଡେ ଯିବି ବୋଲି। ମୁଁ କହିଦଉଛି। ହେଲା, ଏ ଝଗଡ଼ା କରିକି ମୋ ସହିତ କହୁଛି ମୁଁ ଘର ଛାଡ଼ିକି ଯିବି। ହେଲା, କଣ ପାଇଁ ତାକୁ ପଚାରିବ। ମୁଁ କହିଲି ଚୁପଚାପ ଘରକୁ ଯିବ, କହୁଛି ନାଇଁ ନାଇଁ, ମୁଁ ମୋର ଯୁଆଡେ ଯିବି ଯିବି, ମତେ କିଛି କହନା। ସବୁବେଳେ କଣ ଗାଳି ଫାଳି କରିକି ଝଗଡ଼ା କରୁଛି।
ନାଇଁ ଲୋ, ମିଛରେ।
ମିଛ କଣ? ତମେ ହଁ, ତମେ ଯାଅ, ତମ ଘରକୁ ଯାଅ, ତମ ଘରକୁ ଯାଅ, ତମ ଘରକୁ ଯାଅ, ତମ ଘରକୁ ଯାଅ। ଫୋନରେ କଥା କଥା ହେଇଯାଅ, କଥା ହେଇଯାଅ, ଯାଅ।
ନାଇଁ ଲୋ, ମୁଁ ମିଛରେ କିଛି ନାହିଁ।
ହେଲା, ଶୁଣିଦେଲା, ଆଉ କିଛି ମତେ ଦୋଷ ହବନି। ହେଲା, ରଖୁଛି।
ତମେ କେମିତି ଫୋନ କଲ?
ଯା, ମୁଁ କହିଦେଲି।
କଣ ପାଇଁ ଫୋନ କଲ?
ମୁଁ କହିଦେଲି। ମୋ କିଛି ଟେନସନ ନାହିଁ।
ସିଏ କଣ ପାଇଁ ମୋ ପାଇଁ ଟେନସନ ନବ?
ଟେନସନ କଣ? ଯାଇକି ରହିବ, ଟେନସନ କଣ?
ମୁଁ ତ ଘରୁ ଯାଏ ନାହିଁ।
ହଁ, ନ ଗଲେ ନାହିଁ। ମୁଁ ଫୋନ କରି କହିଦେଲି।
ତମେ କଣ ପାଇଁ ଫୋନ କରିବ ମୋ ବୋଉ
ମୁଁ ଫୋନ କରି କହିଦେଲି। ମୋ ଆଡେ ଦୋଷ କିଛି ହବନି। ମୋ ଆଡେ କିଛି ଦୋଷ କାହିଁକି?
ମତେ ଫୋନଟା ଦିଅ, ମୁଁ ତମ ବାପାକୁ ଫୋନ କରେ।
ମୋ ବାପା କାହିଁ ଫୋନ କରିବ?
ରହ, ମାନେ ମାଗିବି, ନହେଲେ କାହାକୁ ଫୋନ କରି ଆସିବି।
ଚାଲ ଚାଲ।
ମୋ ଫୋନ ଦିଅ, ମୁଁ କିଛି ଜାଣିନି।
ଚାଲ। ଚାଲେ, ସଇଲା।
କିଛି ଦରକାର ନାହିଁ।
ଫୋନ କାହା ଘରୁ ଦେଖିବା, ତୁ ମାଗିଦେବୁ। ଗେଟ୍ ତାଲା ରହିଲା, ଚାବି ପଡ଼ିଲା। ଯା ଯା, ଫୋନ ମାଗିବୁ, ଯା, ଫୋନ ମାଗିବୁ। ସିଆଡ଼େ ସିଆଡ଼େ ଯିବୁ, ସିଆଡ଼େ ସିଆଡ଼େ କଲ୍ କରିବୁ। ମୋ ଆଡୁ କିଛି ଦୋଷ ଦବୁନି।
ହଁ, କିଛି
ମୋ ଆଡୁ କିଛି ଦୋଷ ଦବୁନି। କହିବୁ ମୋର ଆସିବାର ଇଚ୍ଛା ଥିଲା, ମୁଁ ପଳେଇ ଆସିଲି। ହେଲା?
ପାଟି ବନ୍ଦ କର।
ପାଟି ନିଜେ ବନ୍ଦ କର।
ବହୁତ ନାଟକ କଲଣି, ବନ୍ଦ।
ପାଟି ନିଜେ ବନ୍ଦ କର। ଏଠି ସାଇନ୍ କର ଯା। ବାର ବାର କେତେଥର କହୁଛୁ? 100 ଥର କହିବି?
ସାଇନ୍ ମୁଁ ଆସିବିନି।
ସାଇନ୍ଟା କରୁନୁ। 100 ଥର କହୁଛୁ।
ମୁଁ ରିଟର୍ନ ଆସିବିନି।
କଣ ପାଇଁ?
କିଛି ଦରକାର ସ୍ୱାମୀ ମୋର ଦରକାର ନାହିଁ।
ଆଚ୍ଛା, ସାଇନ୍ଟା କରି ଯାଉନୁ। ଯାଉନୁ।
ତ ଆସିବି କଣ?
ସାଇନ୍ଟା କରି ଯାଉନୁ, ସାଇନ୍ଟା କରି ଯାଉନୁ। ଚିରୁତୁ କଣ?
ଯା।
ଚିରୁତୁ କଣ? ତୋ ବାପା ଆଣିକି ଦେଇଥିଲା।
କଣ?
ତୋ ବାପା ଆଣିକି ଦେଇଥିଲା।
କହିବେ ନା।
କହିବ।
ସୀମା ଜମା ଟପି ଯାଏନି।
ସୀମା ଟପି ଯାଉଛି।
ମୋର ବି ପାଟି ଅଛି।
ଚିରିଦେଲ, ଠିକ ଅଛି। ଏଇ ଏଟା ଚିରିଲୁ ନା, ଚିରିଲୁ, ଯିବୁ ମାନେ ଯିବୁ ଆଉ।
ଆସେ।
ଆଉ ଦିନେ ଯଦି ମୋ ଆଡୁ କିଛି କିଏ ହଁ, ନ ଆସୁ।
ମୁହଁ ଗନ୍ଧେଇବେନି, ସେ ଝିଅ ମୁଁ ନୁହଁ।
ନ ଆସୁ, ତୁ
ଦରକାର ଗୋଟେ ବଞ୍ଚା ପାଖରେ ଘରେ ନିହାତି ଦରକାର ଆସେ ଯେହେତୁ
ଭିଡ଼ିଓ ହଉଛି, ଭିଡ଼ିଓ ସେ ଭିତରେ ଅଛି, ଦେଖ, ସେ ଭିତରେ ଅଛି। ସିରିୟସ୍ ହେଇଗଲା, ସିରିୟସ୍ ହେଇଗଲା କିରେ? ବୋଉକୁ ଫୋନ୍ କରି ଆଗ କହିବାକୁ ପଡ଼ିବ, ସିଏ ବି ହେଇଯାଇଛି।
ତମେ ତାକୁ କଣ ପାଇଁ ଫୋନ କରୁଛ ଯେ? ଭିଡିଓ ବନେଇବା ଦରକାର ଥିଲା, କହିଲନି ଆଗୁଆ ଭିଡିଓ କରୁଛି ବୋଲି।
ବନେଇଲୁ।
ଅତି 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 ରଙ୍ଗ।
ତମେ ଉପରେ କଣ ହାତ? ଭିଡ଼ିଓଟା ଭିଡ଼ିଓଟା ଗୋଟେ ବନଉଥିଲି, କଣ ହେଇଗଲା?
ତମେ ଭିଡିଓ ତାକୁ ଫୋନ କାଇଁ କଲ?
ଏତେ ଦିନ ପରେ ଗୋଟେ ତ ଭିଡ଼ିଓଟା ବନେଇଲି। ଆରେ କିଛି ସାଙ୍ଗେ ସାଙ୍ଗେ କହିଦେବ। ତୁ ଝିଅ ଦେଖ, ସେଇଠି କ୍ୟାମେରା।
କାନ୍ଦେନି ଝିଅ,
ଦେଖ, ଭିଡ଼ିଓ ହଉଛି, ଦେଖ ଭିଡ଼ିଓ, ଦେଖ ଭିଡ଼ିଓ ହଉଛି।
କେରେ ନିହାତି ବାଞ୍ଚ ପିଲା ଗୋଟେ।
ହ୍ୟାଲୋ, ଏଇ ଦେଖ, ଗଲାଣି ଏରି ଘରକୁ, ମତେ ଆଉ କିଛି କହିବନି। ହଁ, ଏକୁଟିଆ ପଳେଇବା କହିଲା, ମୁଁ ଅଟୋ ଭଡ଼ା କରିକି ପଳେଇବି।
ନାଇଁ ଲୋ, ମିଛ, ଭିଡିଓ କରୁଥିଲା ଏଠି, ମତେ ମୁଁ ଧରା କରି ସାରିଲାଣି।
ଝିଅ କହିଥିଲି, ହସି ଟିକେ କହିଥିଲୁ ଭିଡ଼ିଓ କରୁଛି। ଇଏ କି ହସା ହସୁଛି?
ତମେ ତାକୁ ଫୋନ ଦେଲ ଗୋଟେ।
ଆମେ ଭିଡ଼ିଓ କରୁଛୁ କହିଥିଲୁ।
ଭିଡ଼ିଓ।
ତମେ ଭିଡିଓ କରୁଛ, ମତେ ଡରେଇବ। ଆଇକି I ଜାଣିଛୁ, ଛାଣ୍ଡାଳ ମୁଣ୍ଡ, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, I ସଫା ହେଇଯିବ। ଆଇର ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, I ସଫା ହେଇଯିବ। ତମେ ଆଇଲା ବେଳକୁ I ନଥିବ।
ଆମ ଆଇଲୁ ତ ସଫା ହେଇଯିବୁ ହେଲା।
ହଁ, ମୁଁ ରଖୁଛି, ପରେ କଲ୍ କରିବି।
ଟିକେ ଗୀତ ଗାଇଥିଲୁ ଆଇ ପାଇଁ।
ତତେ ଦିଦିନ ରଖିଥିଲେ ଆଇକିନା ଆସିକି।
ମୁଁ କଣ କାଇଁ କାନ୍ଦୁଛୁ?
ସେ ତାକୁ କାଇଁ କନ୍ଦେଇଲ? ତମେ ତାକୁ କାଇଁ ପାଇଁ କନ୍ଦେଇଲ?
ଆରେ ସିଏ ତ କାନ୍ଦିଲା, ମୁଁ ଜାଣିଥିଲି ସେ କାନ୍ଦିବ ଏମିତି।
କଣ ପାଇଁ କନ୍ଦେଇଲ ମୋ ଛୁଆଟାକୁ?
ଝିଅ, ମୋ ପାଖରେ ରହିବୁନୁ?
ଖାଇକି ଶୋଇଥାନ୍ତା ସେଇ ନା।
ଦେଖନ୍ତୁ ଗାଇସ୍, ଇଏ ଆକୁ ବେଶୀ ଭଲ ପାଉଛି। ଏ ମା ଛୁଆଙ୍କୁ ଅଲଗା କରିହେବନି, ଆଉ ମୁଁ ଅଲଗା ହେଇପାରିବିନି ଏ ଦୁଇ ଜଣଙ୍କୁ ଛାଡ଼ିକି।
ଯା।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମନେ ରଖନ୍ତୁ, ଏଟା ଜମା ବି ସ୍କ୍ରିପ୍ଟେଡ୍ ନୁହଁ। ଯେଉଁ ଅନ୍ୟମାନେ କହନ୍ତି ସ୍କ୍ରିପ୍ଟେଡ୍ ବୋଲି, ଏଇଟା ସ୍କ୍ରିପ୍ଟେଡ୍ ନୁହଁ। ହେଲା, କ୍ୟାମେରାଟା ମୁଁ ସେମିତି ଲୁଚେଇକି ରଖିଥିଲି। ଏଇଟା ଜମା ବି ସ୍କ୍ରିପ୍ଟେଡ୍ ନୁହଁ, ତ ଦୟାକରି କିଏ କହିବେନି ଯେ ସ୍କ୍ରିପ୍ଟେଡ୍ ବୋଲି। ଠିକ୍ ଅଛି, ଭଲ ଲାଗିଛି ଟି ପ୍ରାଙ୍କଟା? ପ୍ରାଙ୍କଟା ଭଲ ଲାଗିଲା କିରେ? ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।